ଆଉ ଟିକେ ସବୁଆଡ଼େ ପ୍ରଚାର ହେଇଯିବା କିନି।
ଆର୍ ଭକ୍ତମାନେ
ଭକ୍ତମାନେ ତାର୍ ଦେଖା ସୁଖା, ତାର୍ ଦେଖା ସୁଖା ଆର୍ କେତେ ବାହାରି ଯିବେ।
ମୁଇଁ ଏକଲା ଆସିକି ଦେଖିଥିନି ଏମାନଙ୍କୁ ଫେର୍।
ହଁ, ତମେ ହଏ, ଏ ତମେ ଜଣେ ଦେଖିଥିଲେ, ମୋର୍ ମା ଆଦେ ବାପା ସାଙ୍ଗେ ଆସିଛୁ ଆମେ ଦୁଇ ଜଣ। ଆମେ ହେତ୍କେ ଆଉ ମା ଯଦି କୃପା ହେବା ଆଉ ଲୋକ ଆସିବେ। ହଁ, ଏନ୍ତା ଆଗ ଇଟା ଥିଲା ନା। ହଁ, ଧୀରେ ଧୀରେ ତାକର୍ ମନ୍ଦିରର ନିହି ବି ବନି ଯାଉଛେ। ଇଆଡ଼େ ଆମର୍ ତମର୍ ଗାଁର ବି ଏଟା ଦେବୀ ଫେର୍ ଅଛନ୍ ଦେବୀ ଦେବତା। ହଁ, ଆଦେ ସାଙ୍ଗେ ଆଦେ ମା ଜଗତ ଜନନୀ ବି ପଲେଇ ଆସିଲେ। ତମେ କେତେ ଜଣ ରହେସ?
ବିହାରୀ ଗୁଟେ ଅଛନ୍ ଆରୁ ଗୋଟେ ସେକେଣ୍ଡ ହେଟା ଇଆଡ଼େ ସିଆଡ଼େ ଦେଇ ହେବା ବୋଲି ଗୁଟେକେ ଶିଖଉଛେଁ ପୂଜାରୀ।
ହଁ ହଁ
ନହେଲେ ଆମେ ଦୁଇ ଜଣ ଥିନୁ ନା ଯେ।
ହଁ ହଁ
ସବୁବେଲେ ତ ବସିନି।
ଯୋ ହଁ, ହେନ୍ତା ବି ଜିନିଷ୍ ଅଛେ।
ସେଥିର୍ଲାଗି ଧର ଏକା ଫେକା ଯିବାର ଅଛି, 5 ମିନିଟ୍ ଲୋକ୍ କେତେ ରଖିନି ହୁଏ। ସେଥିର୍ଲାଗି ଗୁଟେ ପୂଜାରୀ ଥିଲେ 5 ମିନିଟ୍ ବସି ପାରିଲେ ବୋଲେ ସେ ପୂଜାରୀ ଟିକେ ବାହାରି ପାର।
ଆଉ କେନ୍ କେନ୍ ପୂଜା ଏଇନା ଭଲ୍ ନୂଆ ନୂଆ ହେଇକିରି କରୁଛ ଏଇଟା?
ନା ବୋଲେ ମା ଦୁର୍ଗେ ଆଉ ଭୈରବ ନା।
ହଁ।
ନୂଆ ହେଇକରି ବୋଲେ ମା ଆସିଲାକେ। ଆଉ ବାକି ତ ଗାଁ ଦେବୀ ଦେବତା ସବୁ ସେଟା ଆଗରୁ ହଉଛେ।
ଆଉ ଯାତ୍ରା ପରବ?
ଯାତ୍ରା ପରବ ହେସି ମକ୍ସି ଦଶମୀରେ ଗାଁର, ପୂର୍ଣ୍ଣିମାରେ ମା ଦୁର୍ଗେଇର, ଚୈତ୍ରେ ଦଶମୀରେ।